ଦେଖନ୍ତୁ, ପରମ୍ପରା ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ଶୃଙ୍ଖଳିତ ଭାବେ ରଥ ଖଳାରେ କରାଯାଉଛି ଏବଂ ଆଜି ଚାରି ନାହାକା ଉଠିବା ଯିବ ଏବଂ ସିଧାସଳଖ ଚିତ୍ର ମୁଁ ମୋ ସହଯୋଗୀ ବିନୟ ସାଗର ମଲ୍ଲିକ କହିବି ଦେଖାଇବେ। ଆଉ ଇଏ ହେଉଛି ତାଳଧ୍ୱଜ ରଥ ଏବଂ ତାଳଧ୍ୱଜ ରଥରେ ଯେଉଁ ଭୋଇ ସେବକମାନେ ଅଛନ୍ତି, ସେମାନେ ଚାରି ନାହାକା ଉଠାଇବା କାର୍ଯ୍ୟ କରୁଛନ୍ତି ଏବଂ ଇଏ ଗୋଟେ ପରମ୍ପରା ରହିଛି ଏବଂ ସୋପାନ ରହିଛି ବୋଲି ଆମେ କହିପାରିବା। ପ୍ରଥମେ ଚକ ଏବଂ ଅଖ ଯୋଖା ଯାଇଥିଲା। ଚକ ଅଖ ଯୋଖାଯିବା ପରେ ସେଥିରେ ମେଣ୍ଢି ଦିଆଯାଇ ତାକୁ ସାଇଜ୍ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଦଣ୍ଡା ଉଠା ହେଇଥିଲା। ପାଞ୍ଚ ଦଣ୍ଡା ଉଠିଥିଲା ଏବଂ ପାଞ୍ଚ ଦଣ୍ଡା ଉଠିବା ପରେ ପାର୍ଶ୍ୱ ମହାଣ୍ଟକୁ ଲଗାଯାଇଥିଲା ଏବଂ ପାର୍ଶ୍ୱ ମହାଣ୍ଟ ଲଗାଯିବା ପରେ ଯେଉଁ ଗୟଳ ରହିଛି, ସେ ଗୟଳ ମଧ୍ୟ ମୋଡ଼ା ଯାଇଥିଲା। ଏବଂ ସର୍ବୋପରି ଆମେ କହିବା, ଏଇ ଯେଉଁ କାର୍ଯ୍ୟଗୁଡ଼ିକ କିଭଳି ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବେ ହେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଇଏ ହେଉଛି ଦର୍ପଦଳନ ରଥ, ମା ସୁଭଦ୍ରାଙ୍କର ରଥ ଏବଂ ଭୋଇ ସେବକମାନେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ନିୟମ ରହିଛି ଯେ ବଡ଼ ରଥ ଯେଉଁ ରହିଛି ବା ତାଳଧ୍ୱଜ ରଥ, ବଡ଼ ଭାଇଙ୍କର ଯେଉଁ ତାଳଧ୍ୱଜ ରଥ ରହିଛି, ସେ ତାଳଧ୍ୱଜ ରଥରେ ଚାରି ନାକା ଉଠିଲା। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଚାରି ନାକା ଉଠୁଛି ଏବଂ ଭୋଇ ସର୍ଦ୍ଦାର ନିଜେ ଉପସ୍ଥିତ ରହିକି ଚାରି ନାକା ଉଠୁଛନ୍ତି। ଏବଂ ସେପଟର ଦୃଶ୍ୟ ମଧ୍ୟ ଦେଖିବାକୁ କହିବି, ଇଏ ହେଉଛି ଦର୍ପଦଳନ ରଥର ଚାରି ନାକା ଉଠିଛି ଏବଂ ସେପଟେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଯେଉଁ ରହିଛି, ସେଠି ମଧ୍ୟ ଚାରି ନାହାକା ଉଠାଯାଇଛି। ଇଏ ଗୋଟିଏ ନିଆରା ଦୃଶ୍ୟ। ଆମେ ଆମ ସହିତ ଅଛନ୍ତି, ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ତିନି ରଥର ଚାରି ନାହାକା ଉଠି ସାରିଛି ଏବଂ ଭୋଇମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସେମାନେ ଚାରି ନାହାକା ଉଠାଇବା ସହିତ ସେମାନଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ସେ ସମ୍ପର୍କରେ ସେ ଦେଖାଉଛନ୍ତି ଏବଂ ନିହାତି ପକ୍ଷେ ଇଏ ଗୋଟିଏ ସୁନ୍ଦର ଦୃଶ୍ୟ ଆମେ ଦେଖିପାରୁଛୁ ଏବଂ ତିନି ରଥର ଯେଉଁ ଚାରି ନାହାକାକୁ ଆଜି ଉଠାଯାଇଛି। ଇଏ ଶୁଣୁଛନ୍ତି ସେଇ ହରିବୋଲ ଧ୍ୱନି। ଆମେ ସିଧାସଳଖ ଭୋଇ ସର୍ଦ୍ଦାର ଯିଏ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ଚାରି ନାହାକା ଉଠିଛି, ହରିବୋଲ ମଧ୍ୟ ପକାଇଛନ୍ତି, କେତେ ଆନନ୍ଦିତ ଲାଗୁଛି?
ମନରେ ବହୁତ ଆନନ୍ଦ, କାହିଁକିନା ମହାପ୍ରଭୁଙ୍କର ଇଏ ଚାରି ନାହାକା ଆଜି ଆମେ ଉଠେଇ ସାରିଛୁ ଏବଂ ତୃତୀୟ ନମ୍ବର ହରିବୋଲ ବି ଆମେ ପକାଇ ସାରିଲାଣୁ। ଆଉ ଆମେ ଭୋଇ ସର୍ଦ୍ଦାର, ମୁଁ ଯେଉଁଟାକି ସର୍ଦ୍ଦାର ନିର୍ଦ୍ଦେଶରେ 77 ଭୋଇ କାର୍ଯ୍ୟ କରିଥାନ୍ତି। ଆଉ ଯେତେବେଳେ ତାଙ୍କ ଭିତରେ ଯଥା ନାହାକା ଉଠିବା, ତାଙ୍କ ଭିତରେ ସେ ମନକୁ ମନ ତାଙ୍କର ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥାଏ, ଯେଉଁଟାକି କିଏ କହନ୍ତି ଆମେ ଆଗୁଆ ଉଠିବୁ। ତେଣୁ ଆମର ଯିଏ ଆଗୁଆ ଉଠଉନା କାହିଁକି, କିନ୍ତୁ ହରିବୋଲ ଆମେ ଏକା ସାଙ୍ଗରେ ହିଁ ପକାଇଥାଉ ଭୋଇ ସେବକମାନେ। ଏଇଟା ହେଉଛି ଆମର ପରମ୍ପରା।
ରଥ ନିର୍ମାଣରେ ଚାରି ନାହାକା ଉଠିବା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ ବୋଲି ବିବେଚନା କରାଯାଏ। ଆଜି ସେ ଚାରି ନାହାକା ଉଠିଛି। ଆପଣ ଭୋଇ ସର୍ଦ୍ଦାର ଏଇ କାର୍ଯ୍ୟ ମଧ୍ୟ କରୁଛନ୍ତି, ମହାପ୍ରଭୁଙ୍କର ସେବା କରି କେତେ ଅନୁଭବ?
ମନକୁ ନିଜକୁ ବହୁତ ଧନ୍ୟ ମଣୁଛୁ, କାହିଁକିନା ଆମେ ସବୁ ଭୋଇ ବଂଶ। ଭୋଇ ବଂଶରେ ଆମେ ଯେଉଁ ଯେତେ ଜଣ ବି ଆମେ କହୁଛୁ, ଆମେ ଭୋଇ ପିଲା। ଆମର ପରମ୍ପରା ମୁତାବକ ଆମେ ଭୋଇ ପିଲାଙ୍କୁ ନେଇକି ଆମେ କାର୍ଯ୍ୟ କରୁଥାଇ ତିନି ରଥରେ। ତେଣୁ ମନରେ ବହୁତ ଆନନ୍ଦ ଉତ୍ସାହ ମନରେ ଭରି ରହିଥାଏ, କାହିଁକିନା ଏଇସବୁ ଚାରି ନାକା ଉଠିବ, ତାପରେ ଛକାଟ ଉଠିବ, ତାପରେ ବଡ଼ ପଟଳ ଉଠିବ। ଏମିତିକା ବି ଆମର 9ଟି ହରିବୋଲ ବି ରହିଅଛି ରଥରେ। ତେଣୁ ଏଇଟା ହେଲା ତୃତୀୟ ନମ୍ବର ହରିବୋଲ। ଆଉ ଯେତେବେଳେ ପ୍ରଭା ସିଂହାସନ ଯେତେବେଳେ ରଥରେ ଲାଗିଥାଏ, ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ ଏବଂ ସେତେବେଳକୁ ଆଜ୍ଞାମାଳ ବିଜେଇଥାଏ ଏବଂ ସିଂହଦ୍ୱାରକୁ ରଥ ଟଣା ହେଇଯାଇଥାଏ।
ନିହାତି ପକ୍ଷେ ଭୋଇ ସର୍ଦ୍ଦାର ସିଧାସଳଖ କହୁଥିଲେ ଯେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ବେଶ ଆନନ୍ଦିତ ଏବଂ ଆଜି ତୃତୀୟ ହରିବୋଲ ପଡ଼ିଛି ଏବଂ ତୃତୀୟ ହରିବୋଲ ସହ ରଥ ନିର୍ମାଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଆମେ କହିପାରିବା, ଯେଉଁ ପ୍ରକ୍ରିୟା ରହିଛି ଯେ ଚାରି ନାହାକା ଉଠିବା ପ୍ରକ୍ରିୟା, ସେ ଚାରି ନାହାକା ଉଠିବା ପ୍ରକ୍ରିୟା ଶେଷ ହୋଇଛି। ମୋଟାମୋଟି ଭାବେ ଆମେ କହିପାରିବା ଯେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଶୃଙ୍ଖଳିତ ଭାବେ ଜାରି ରହିଛି, କାରଣ ସାଧାରଣତଃ ସ୍ନାନ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏ ଚାରି ନାହାକା ଉଠିଥାଏ ଏବଂ ସ୍ନାନ ପୂର୍ଣ୍ଣିମା ଯେହେତୁ ଆଗାମୀ 11 ତାରିଖ ଦିନ ଅଛି, ତେଣୁ ଆଜି ଏ ଚାରି ନାହାକା ଉଠିଛି। ତେଣୁ ରଥ ନିର୍ମାଣ କାର୍ଯ୍ୟ ଆମେ କହିବା ଯେ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଯେଉଁ ନିର୍ଦ୍ଧାରିତ ଯେଉଁ ସମୟ ରହିଥାଏ, ସେ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଆଶା ବ୍ୟକ୍ତ କରାଯାଉଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।